Hello students, welcome again to Greconomics. So students, ଆମେ CPET 2021ରେ ଯାହା ବି କ୍ୱେଶ୍ଚିନ୍ ଆସିଥିଲା, ତାକୁ ଡିସ୍କସନ୍ କରୁଛନ୍ତି। ଅଲରେଡ଼ି 50ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି, ବୁଝିଲା? 50ଟା କ୍ୱେଶ୍ଚିନ୍ ସହିତ ତାର ଚାରିଟା ଅପସନ୍କୁ ବି ଆମେ ଡିସ୍କସନ୍ କରୁଛନ୍ତି। ତ ଆଜି ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 51 ଠୁ। Okay, let's start. Okay, 51 question start କରିବା ଆଗରୁ କ୍ୱେଶ୍ଚିନ୍ ନମ୍ବର 50କୁ ଆଉ ଥରେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 50 କହୁଛି, T test is used for. T test କେଉଁଥିରେ ୟୁଜ୍ ହୁଏ? ଆକ୍ଚୁଆଲି ଟି ଟେଷ୍ଟ ୟୁଜ୍ ହୁଏ comparison of two sample mean. ଏଇଟା ଆମେ ଦେଖିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଏଇଟା ଆମେ ଦେଖିଥିଲେ। ବଟ୍ କମ୍ପାରିଜନ୍ ଅଫ୍ ଟୁ ୟାର ଅପସନ୍କୁ ଦେଖିନଥିଲେ। Comparison of two sample variance, ଯଦି ଆମେ ଅପସନ୍ ଏକୁ ଯିବା, comparison of two sample variance, ଦୁଇଟା ସାମ୍ପଲ୍ ଭେରିଏନ୍ସକୁ କମ୍ପେୟାର କରିବା ପାଇଁ କ'ଣ କେଉଁ ଟେଷ୍ଟ ୟୁଜ୍ କରାଯାଏ? ସେଟା ହେଲା F test, F test. Okay, and compare two sample mean ତ ଯାହା ଦେଖିଥିଲେ, T test. And comparison of expected and observed value, expected value or observed and expected value and observed value କୁ compare କରିବା ପାଇଁ କ'ଣ ୟୁଜ୍ କରାଯାଏ? Chi square test, chi square test. ଏ ତିନିଟାକୁ ଠିକ୍ସେ ମନେ ରଖ। ଏବେ ଯଦି ଟି ଟେଷ୍ଟ ଆସିଲା, ନେକ୍ସଟ ଏକ୍ଜାମରେ କାଳେ କାଇ ସ୍କୋୟାର ଟେଷ୍ଟ କିମ୍ବା ଏଫ୍ ଟେଷ୍ଟ ବି ଆସିପାରେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା question number 51, VAT is imposed. 51 କହୁଛି VAT is imposed. First ହେଲା VAT means value added taxes, value taxes, value added taxes. ଯେଉଁ ଟ୍ୟାକ୍ସଟା ଗୋଟେ ପ୍ରଡ଼କ୍ଟର, ଗୋଟେ ଗୁଡ୍ସର ଭ୍ୟାଲ୍ୟୁରେ ଯେତିକି ଭ୍ୟାଲ୍ୟୁ ଆଡ଼ିସନ୍ ହେଇ ହେଇ ଯାଉଥିବ, ଟ୍ୟାକ୍ସ ସେତିକି ଇମ୍ପୋଜ୍ ହେଇ ହେଇ ଚାଲିଥିବ। ୟା ମାନେ ଗୋଟେ ସପୋଜ୍ ପ୍ରଡ଼କ୍ଟ ଅଛି, ତାକୁ ଯେତିକି ବି ଭ୍ୟାଲ୍ୟୁ ଆଡ଼ିସନ୍ ହେଇ ଯାଉଥିବ, ତା ସେଇ ଭ୍ୟାଲ୍ୟୁ ଆଡ଼ିସନ୍ରେ ଯେତିକି ଭ୍ୟାଲ୍ୟୁ ଆଡ଼ିସନ୍ ହେଲା, ସେଥିରେ ଟ୍ୟାକ୍ସ ବସି ବସି ଚାଲିଥିବ, ବୁଝିଲା? ଓନ୍ଲି ଭ୍ୟାଲ୍ୟୁ ଆଡ଼ିସନ୍ ଯାହା ହେବ, ସେଇ ଆଡ଼ିସନାଲ୍ ଭ୍ୟାଲ୍ୟୁରେ ଟ୍ୟାକ୍ସ ଇମ୍ପୋଜ୍ ହେଇଥାଏ ଭ୍ୟାଟ୍ ହିସାବରେ। ଓକେ, ତ VAT means value added taxes. VAT କେବେ ଆସିଥିଲା? ଭ୍ୟାଟ୍ ଆସିଥିଲା 2005ରେ, 2005 April 1, April 1, 2005ରେ ଭ୍ୟାଟ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଓକେ, ସୋ ଯଦି ଆମେ କ୍ୱେଶ୍ଚିନ୍କୁ ଯିବା, question number D is correct, କାରଣ sorry, option number D is correct, କାରଣ ଅପସନ୍ ଡି କହୁଛି on all stages between production and final sale. ମୁଁ କ'ଣ କହିଲି? ଯେତେବେଳେ value addition tax means, value added tax means ପ୍ରତ୍ୟେକ ଯେତିକି ଭ୍ୟାଲ୍ୟୁ ଆଡ଼୍ ହେଇ ହେଇ ଆଡ଼ିସନ୍ ହେଇ ଚାଲିବ ଗୋଟେ ପ୍ରଡ଼କ୍ଟର, ସେଥିରେ ଟ୍ୟାକ୍ସ ଲାଗେ। ତ ସେଇ ଜିନିଷ ହିଁ ତ କହୁଛି ନା option number D. Okay, answer is option number D. Next question ହେଲା କ୍ୱେଶ୍ଚିନ୍ ନମ୍ବର 52 କହୁଛି, equilibrium condition of a profit maximizing firm is. Equilibrium condition, ଗୋଟେ ପ୍ରଫିଟ୍ ମ୍ୟାକ୍ସିମାଇଜିଂ ଫାର୍ମର ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ କ'ଣ? ଏଇଟା ଗୋଟେ ମାଇକ୍ରୋ ଇକୋନୋମିକ୍ସର କ୍ୱେଶ୍ଚିନ୍, ବୁଝିଲା? ସୋ ଗୋଟେ ପ୍ରଫିଟ୍ ମ୍ୟାକ୍ସିମାଇଜିଂ ଫାର୍ମରେ ଦୁଇଟା ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ଅଛି। ଗୋଟେ ହେଲା, ସେଥିରୁ ଗୋଟେ ହେଲା MR is equal to MC, ଆଉ ଗୋଟେ କ'ଣ? ସେକେଣ୍ଡ ହେଲା, second, MC cuts MR from below, MC cuts MR from below. ଯଦି ଆମେ ତାକୁ ଡାଇଗ୍ରାମ ବନେଇବା, ଦେଖ, AR, MR, AR, price, ଏଟା demand curve, AR curve, MR curve. Equilibrium condition କେଉଁଠି ହୁଏ? ଏଟା ହେଲା MC curve. ଏଠି ଦୁଇଟା MC curve MR କୁ ଦୁଇଟା ପଏଣ୍ଟରେ କଟ୍ କରୁଛି, ଗୋଟେ ହେଲା ଏ, ଗୋଟେ ହେଲା ବି। ସୋ ଇକ୍ୱିଲିବ୍ରିୟମ୍ କେଉଁ କେଉଁ ପଏଣ୍ଟରେ ହେବ? ପଏଣ୍ଟ ନମ୍ବର ବିରେ, କାରଣ ଏଇଠି ଦୁଇଟା ଯାକ କଣ୍ଡିସନକୁ ସାଟିସ୍ଫାଏ କରୁଛି। ଦୁଇଟା କଣ୍ଡିସନ କ'ଣ? MR is equal to MC. ଦେଖ, ଏଟା ହେଲା MC curve, ଏଟା ହେଲା MR curve, MR is equal to MC. And second condition କ'ଣ? MC cuts MR curve from below. MC curve MR କୁ ତଳ ପଟୁ କାଟୁଥିବ, ବୁଝିଲେ? ଏଠି ତ ଉପର ପଟୁ କାଟୁଛି। ଦେଖ, ଏଠି ତ ଉପର ପଟୁ କାଟୁଛି। ଏ ପଏଣ୍ଟରେ ପଏଣ୍ଟରେ କେଉଁ ପଟୁ କାଟୁଛି? ଏ ପଏଣ୍ଟରେ ଦେଖ, ଏ ପଏଣ୍ଟରେ ଉପର ପଟୁ କାଟୁଛି, ବଟ୍ ଏଠି ହିଁ ତଳ ପଟୁ କାଟୁଛି। ତ ପଏଣ୍ଟ ନମ୍ବର ବି ପଏଣ୍ଟରେ ହିଁ ଇକ୍ୱିଲିବ୍ରିୟମ୍ ହେବ। ତ ଦୁଇଟା କଣ୍ଡିସନ୍ କ'ଣ କ'ଣ? MR is equal to MC ଗୋଟେ and MC cuts MR from below. Okay, MR is equal to MC. Option number C is correct. Then question number 53 says blue revolution related to. Blue revolution is related to, ଏଟା ସମସ୍ତେ ଜାଣିଥିବ, related to fisheries. Blue revolution is related to fisheries. Okay, so blue revolution ଆସିଥିଲା କେବେ? ବ୍ଲୁ ରିଭଲ୍ୟୁସନ୍ ଆସିଥିଲା ସେଭେନ୍ଥ 5 ଇୟର୍ ପ୍ଲାନ୍ ବେଳକୁ। ସେଭେନ୍ଥ ଫିଫ୍ଥ ଇୟର୍ ପ୍ଲାନ୍ ବେଳକୁ। ଏ ସେଭେନ୍ଥ ଫିଫ୍ଥ ଇୟର୍ ପ୍ଲାନ୍ କେବେ ହେଇଥିଲା? 1985ରୁ 1990, 1985ରୁ 1990। ଆଉ ବ୍ଲୁ ରିଭଲ୍ୟୁସନ୍ର ଫାଦର କିଏ? ବ୍ଲୁ ରିଭଲ୍ୟୁସନ୍ର ଫାଦର ହେଲେ ତାଙ୍କ ନାଁ ହୀରାଲାଲ ଚୌଧୁରୀ। ହୀରାଲାଲ ଚୌଧୁରୀ ତାଙ୍କ ନାଁ ହେଲା। ଯେ ବ୍ଲୁ ରିଭଲ୍ୟୁସନ୍କୁ ଯିଏ ଷ୍ଟାର୍ଟ କରିଥିଲେ, ତାଙ୍କ ନାଁ ହେଲା ହୀରାଲାଲ ଚୌଧୁରୀ। ଆଉ ଜଣେ ଇକୋନୋମିକ୍ସ ଥିଲେ, ତାଙ୍କ ନାଁ ହେଲା ଅରୁଣ କିଷାନ, ତାଙ୍କ ନାଁ ହେଲା ଅରୁଣ କ୍ରିଷ୍ଣାନ, ଅରୁଣ କ୍ରିଷ୍ଣାନ। ବୁଝିଲା? ଦୁଇ ଜଣ ଇକୋନୋମିଷ୍ଟ, ଦୁଇ ଜଣ ଲୋକ ଯିଏ ବ୍ଲୁ ରିଭଲ୍ୟୁସନ୍ ସହିତ ରିଲେଟେଡ଼ ହେଇକି ଅଛନ୍ତି, ତାଙ୍କ ନାଁ ହେଲା ହୀରାଲାଲ ଚୌଧୁରୀ ଆଣ୍ଡ ଅରୁଣ କ୍ରିଷ୍ଣାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା the rate which equal the supply price of a capital assets to its prospective yield is called. କେଉଁ ରେଟ୍ ସେ କହୁଛି, କେଉଁ ରେଟ୍ ସପ୍ଲାଇ ଗୋଟେ କ୍ୟାପିଟାଲ ଆସେଟ୍ସର ସପ୍ଲାଇ ପ୍ରାଇସ୍, ଗୋଟେ କ୍ୟାପିଟାଲ ଆସେଟ୍ସର ସପ୍ଲାଇ ପ୍ରାଇସ୍ କିମ୍ବା ସପ୍ଲାଇ ପ୍ରାଇସ୍ ଆଣ୍ଡ ତାର ପ୍ରସ୍ପେକ୍ଟିଭ ଇଲ୍ଡକୁ ଇକ୍ୱେଟ୍ କରେ। ସପ୍ଲାଇ ପ୍ରାଇସ୍ ମାନେ କ'ଣ? ଗୋଟେ କ୍ୟାପିଟାଲର ଦାମ କେତେ? ଯଦି ସିମ୍ପଲ୍ ଲେମନ୍ ଲାଙ୍ଗୁଏଜରେ ଆମେ ବୁଝିବା, ଗୋଟେ ସପ୍ଲାଇ ପ୍ରାଇସ୍ ମାନେ ତାର କ୍ୟାପିଟାଲର ଦାମ କେତେ, କେତେ ଟଙ୍କା ଦେଇକି ସେ। ସପ୍ଲାଇ ପ୍ରାଇସ୍ ମାନେ କ'ଣ? ଯେଉଁ ପ୍ରାଇସ୍ରେ ଗୋଟେ କ୍ୟାପିଟାଲକୁ କିଣାଯାଏ, ସେଟା ହେଲା ସପ୍ଲାଇ ପ୍ରାଇସ୍। ପ୍ରସ୍ପେକ୍ଟିଭ ଇଲ୍ଡ ମାନେ କ'ଣ? ପ୍ରସ୍ପେକ୍ଟିଭ ଇଲ୍ଡ ମାନେ ସେଇ କ୍ୟାପିଟାଲରୁ କେତେ ରିଟର୍ନ ମିଳିବାର ଆଶଙ୍କା ଅଛି, କେତେ ରିଟର୍ନ ମିଳିବାର ପସିବିଲିଟି ଅଛି, ସେଟା ହେଲା ପ୍ରସ୍ପେକ୍ଟିଭ ଇଲ୍ଡ। କେତେ ରିଟର୍ନ ମିଳିପାରେ ସେଥିରୁ, ସେଇ କ୍ୟାପିଟାଲ ଆସେଟ୍ସରୁ। ବୁଝିଲା? ସୋ ଏମିତି କେଉଁ ଜିନିଷଟା ଏ supply price of capital and ତାର ପ୍ରସ୍ପେକ୍ଟିଭ ଇଲ୍ଡକୁ ଇକ୍ୱେଟ୍ କରେ, ସେଟା ହେଲା marginal efficiency of capital, marginal efficiency of capital. Okay, ବୁଝିଲା? ତ ଗୋଟେ ଅଛି ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ କ୍ୟାପିଟାଲ, ଆଉ ଗୋଟେ ଜିନିଷ ଅଛି ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ କ୍ୟାପିଟାଲ। ୟା ମାନେ କ'ଣ? Marginal productivity of capital means ଯଦି ଗୋଟେ ଆଡ଼ିସନାଲ ଇନପୁଟ୍, ଗୋଟେ ଆଡ଼ିସନାଲ ୟୁନିଟ୍ ଅଫ୍ ଇନପୁଟ୍, ଗୋଟେ ଆଡ଼ିସନାଲ ୟୁନିଟ୍ ଅଫ୍ ଇନପୁଟ୍ ୟୁଜ୍ କରିବା ଦ୍ୱାରା ଯାହା ବି ପ୍ରଡକ୍ସନରେ ଚେଞ୍ଜ ଆସିଲା, ପ୍ରଡକ୍ସନରେ ଯାହା ବି ଚେଞ୍ଜ ଆସିଲା, ସେଟା ହେଲା marginal productivity of capital. Okay, next question ହେଲା the algebraic sum of deviation from mean is what? The algebraic sum of deviation from mean is what? The algebraic sum of deviation from mean is 0. ବୁଝିଲା? ୟାକୁ ପ୍ରୁଭ୍ କରିବା। ୟାକୁ ପ୍ରୁଭ୍ କରିବା କେମିତି? Suppose x is equal to 1 5 6 8, x is equal to 1 5 6 8 ହେଲା। ତ ୟାର ଯଦି ଆମେ ମିଶାଇବା ସମସ୍ତଙ୍କୁ, ୟାର ସମ୍ ବାହାର କରିବା, 20 ହେବ। ବୁଝିଲା? ତ ୟାର ମିନ୍ ଯଦି ବାହାର କରିବା ଆମେ, କ'ଣ ହେବ? X bar is equal to 20 by total number କେତେ? 4 equal to 5। Mean ହେଲା 5। ସୋ ଏବେ କ'ଣ କରିବା? ଡେଭିଏସନ୍ ଫ୍ରମ୍ ମିନ୍ ବାହାର କରିବା। ଡେଭିଏସନ୍ ଫ୍ରମ୍ ମିନ୍ ବାହାର କରିବା, ଏକ୍ସ ମାଇନସ୍ ଏକ୍ସ ବାର ବାହାର କରିବା। X minus x bar means x କେତେ? 1। ଏକ୍ସ ବାର କେତେ? 5। 1 ମାଇନସ୍ 5 ହେଲେ ମାଇନସ୍ 4। ସେମିତି ଯଦି ସବୁ ବାହାର କରିବା, 0, 6 minus 5 is equal to 1, 8 minus 5 is equal to 3। ୟାକୁ ଆମେ ଯଦି ମିଶାଇବା, କ'ଣ ହେବ? ଇଏ minus 4, 3, 3 plus 1 is equal to 4। Minus 4 ଆଉ 4 କ୍ୟାନସେଲ୍ ହେଇଯିବ, 0। ବୁଝିଲା? ସୋ ଯଦି ଆମେ ମିନ୍ ଟୁ ଏସ୍କୁ ଡେଭିଏସନ୍ କରିକି ତାର ସମ୍ କରିବା, ସେଟା ହେବ 0। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, Aam Aadmi Bima Yojana is insurance, Aam Aadmi Bima Yojana is an insurance scheme for rural landless household introduced by? କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ କହୁଛି ଆମ୍ ଆଦମୀ ବୀମା ଯୋଜନାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଗୋଟେ ହେଲା ଇଏ କ'ଣ, ଏଇଟା ଗୋଟେ ଇନ୍ସୁରାନ୍ସ ସ୍କିମ୍। ଏଠି ସବୁ ଡିଟେଲ୍ ଦେଇଦେଇଛି। ଆମ୍ ଆଦମୀ ବୀମା ଯୋଜନାରେ ସବୁ ଡିଟେଲ୍ ଦେଇଦେଇଛି। ଦେଖ, ଏଇଟା ହେଲା ଇନ୍ସୁରାନ୍ସ ସ୍କିମ୍। କାହା ପାଇଁ? ରୁରାଲ୍ ଲ୍ୟାଣ୍ଡଲେସ୍ ପାଇଁ। କେତେଟା ତିନିଟା କ୍ୱେଶ୍ଚନ୍ ଏଥିରୁ ହେଇପାରେ। ଆମ୍ ଆଦମୀ ବୀମା ଯୋଜନା ଗୋଟେ କ'ଣ? ଇନ୍ସୁରାନ୍ସ ସ୍କିମ୍। କାହା ପାଇଁ? ରୁରାଲ୍ ଲ୍ୟାଣ୍ଡଲେସ୍ ପାଇଁ ହେଲା। ୟାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ୟାକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା Life Insurance Corporation of India, LIC, ବୁଝିଲେ? ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା LIC। କେବେ? 2007ରେ, 2007ରେ। ୟାକୁ ଗୋଟେ ଇନ୍ସୁରାନ୍ସ ସ୍କିମ୍ ବି କହିପାରିବା ୟାକୁ, ଆଉ ୟାକୁ ସୋସିଆଲ ସିକ୍ୟୁରିଟି ସ୍କିମ୍ ବି କହିପାରିବା। ସ୍କିମ୍, ସୋସିଆଲ ସିକ୍ୟୁରିଟି ସ୍କିମ୍ ବି କହିପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, Nirmal Bharat Abhiyan Yojana has been announced by the Prime Minister on 15 August 2002, which is associated with? ସେ କହୁଛି ନିର୍ମଳ ଭାରତ ଅଭିଯାନ ଯୋଜନା କେବେ ହେଇଥିଲା? 15 ଅଗଷ୍ଟ 2002। କିଏ କରିଥିଲେ? ପ୍ରାଇମ୍ ମିନିଷ୍ଟର ହେଲା। ଏଟା ଆଉ ଏଇଟା କାହା ସହିତ ଆସୋସିଏଟ୍ ହେଇକି ଅଛି? ଏଇଟା କାହା ସହିତ ଆସୋସିଏଟ୍ ହେଇକି ଅଛି? ନିର୍ମଳ ଭାରତ ଅଭିଯାନ ଯୋଜନା ଆସୋସିଏଟ୍ ହେଇକି ଅଛି ସାନିଟେସନ୍ ସହିତ। Sanitation means making community latrines in slums. Okay, question number, option number C is correct. Next question ହେଲା, development expenditure of central government does not include. ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଏମିତି ବହୁତ ଏକ୍ସପେଣ୍ଡିଚର କରେ, ସୋସିଆଲ ସେକ୍ଟରରେ ବି ଏକ୍ସପେଣ୍ଡିଚର କରେ, ଡେଭଲପମେଣ୍ଟରେ ବି ଏକ୍ସପେଣ୍ଡିଚର କରେ, ଲୋନ୍ ରିପେମେଣ୍ଟ କରିବାରେ ଏକ୍ସପେଣ୍ଡିଚର କରେ, ବୁଝିହେଲା ନା ନାହିଁ? ତ ଡେଭଲପମେଣ୍ଟରେ କେତେଟା ଅପସନ୍ ଦେଇଛି, ସେ ଅପସନ୍ ଭିତରୁ କେଉଁଟା ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ନୁହଁ ସେ କହୁଛି, ଡଜ୍ not include. ଦେଖ, ଫାର୍ଷ୍ଟ ଅପସନ୍ ଦେଇଛି expenditure social and community services, social services and community services. Second ହେଲା grant in aid to states and union territories. C ହେଲା interest payment and expenditure on economic services. ଏଇଥିରୁ ଅପସନ୍ ନମ୍ବର ସି ଗୋଟେ ଡେଭଲପମେଣ୍ଟ ଏକ୍ସପେଣ୍ଡିଚର ନୁହଁ। କ'ଣ ପାଇଁ ନା ଇଣ୍ଟରେଷ୍ଟ ପେମେଣ୍ଟ ଦେବା ଦ୍ୱାରା ଇକୋନୋମିର କିଛି ବି ଡେଭଲପମେଣ୍ଟ ହେଉନାହିଁ। କିନ୍ତୁ ଯଦି ସୋସିଆଲ ସର୍ଭିସରେ କିମ୍ବା କମ୍ୟୁନିଟି ସର୍ଭିସରେ କିଛି ବି ଏକ୍ସପେଣ୍ଡିଚର କରାଗଲା, ଡେଫିନେଟଲି ଡେଭଲପମେଣ୍ଟ ହେବ। ଇକୋନୋମିକ୍ ସର୍ଭିସରେ କିଛି ଏକ୍ସପେଣ୍ଡିଚର କରାଗଲା, ଡେଫିନେଟଲି ଡେଭଲପମେଣ୍ଟ ହେବ। ଯଦି ଗ୍ରାଣ୍ଟ ଦିଆଗଲା ଷ୍ଟେଟ୍ମାନଙ୍କୁ, ସେମାନେ ଗୋଟେ କିଛି ବି ଡେଭଲପମେଣ୍ଟ କାମରେ ତାଙ୍କର ପଇସାଟାକୁ ଲଗାଇବେ। ବଟ୍ ଇଣ୍ଟରେଷ୍ଟ ପେମେଣ୍ଟ କରିବା ଦ୍ୱାରା କିଛି ବି ଡେଭଲପମେଣ୍ଟ ହେବ ନାହିଁ, ଫର୍ଦର ଡେଭଲପମେଣ୍ଟ କିଛି ହେବ ନାହିଁ। Okay, option C is correct. Then next question ହେଲା, normal price is also known as, normal price is also known as short run price, long run price, long run equilibrium price and none of the above. Okay, normal price is also known as long run price. Option number B is correct. Normal price is also known as long run price. Long run price ରେ କ'ଣ ହୁଏ? Long run price ରେ କ'ଣ ହୁଏ? Different over a period of time ରେ, over a period of time ରେ କ'ଣ ହୁଏ? Goods and services sold and purchase ହୁଏ। Over a period of time ରେ, over a period of time, over a period of time ରେ goods and services sell ହୁଏ। କେଉଁ ପ୍ରାଇସ୍ରେ? ଲଙ୍ଗ ରନ୍ ପ୍ରାଇସ୍ରେ। And long run price is also known as normal price. Okay, next question ହେଲା, what is the relationship between median and mean, median and mode? What is the relationship between mean, median and mode? ହେଲା, ସୋ ୟାର ଆନ୍ସର୍ ହେଲା mean minus mode, mean minus mode, mean minus mode is equal to 3 mean minus median. Mean minus mode is equal to 3 mean minus median. Okay, ୟାକୁ ଯଦି ଆମେ ସଲ୍ଭ କରିବା, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା ପାଇବା। ଯେମିତି ସପୋଜ୍ ୟାକୁ ଯଦି ଆମେ ସଲ୍ଭ କଲେ, mean minus mode is equal to କ'ଣ ହେବ? Three mean minus three median. Three mean ୟାକୁ ଗୁଣନ କଲେ three mean minus three median ହେବ। ଓକେ, ୟାକୁ ଯଦି ଆମେ ଏପଟ ସାଇଡ଼କୁ ଆଣିବା, ମିନ୍ ମାଇନସ୍ ଥ୍ରୀ ମିନ୍କୁ ଯଦି ଏପଟ ସାଇଡ଼କୁ ନେଇକି ପଳାଇବା, three mean minus three mean, okay, plus three median. ଦେଖ, ମିନ୍ ଆଉ ମିଡ଼ିଆନକୁ ଏପଟ ସାଇଡ଼କୁ ନେଇକି ପଳାଇଲା, ବାକି ସେପଟେ କ'ଣ ରହିଲା? Is equal to mode. Mode ଏପଟେ ଥିଲା, ସେପଟେ ନେଇଗଲେ, ବୁଝିଲା ତ? କ'ଣ ଏବେ ସିଚୁଏସନ୍ କ'ଣ ହେଲା? Mean minus three mean plus three median is equal to mode. ୟାକୁ ଯଦି ଆମେ ସଜେଇବା, three median minus two mean is equal to mode. ବୁଝିଲେ? Three median minus two mean is equal to mode. ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ୟାକୁ ବି ମନେ ରଖିବା ପାଇଁ ଚେଷ୍ଟା କର। ଓକେ ଗାଇସ୍, ଆଜିର 10ଟା କ୍ୱେଶ୍ଚନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଯେଉଁ 10ଟା କ୍ୱେଶ୍ଚନ୍ ବାକି ଅଛି, ତାକୁ ଡିସ୍କସନ୍ କରିବା। ଆଉ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତ please like and subscribe. Okay, thank you.